ଯାହା ମୁଁ ପଚାରିବି, ଯାହା ବି ମନକୁ ଆସୁଛି, ଦିମାଗକୁ ଆସୁଛି ରିଗାର୍ଡିଂ that କହିବାକୁ ପଡ଼ିବ, ଓକେ?
ଓକେ।
ଦିଲ ଦିୱାନା ହେଇଗଲା।
Love.
Actor or singer in the movie?
Singer.
Which actor you like most as an actor? ଓଡ଼ିଆରେ।
Hemant Das.
Okay. ସାର୍ଥକର ହିରୋଇନ୍ସ ଅନେକ ଅଛନ୍ତି ଆଣ୍ଡ ପ୍ରାୟତଃ ସବୁ ହିରୋଇନ୍ ସହିତ ରୋମାନ୍ସ କରିଛନ୍ତି। Archita, Riya, Jhilik, Sheetal, Lovely, Priya. Rate according to your favourites. ଯିଏ ପ୍ରଥମ ଫେଭରେଟ୍ ତାଙ୍କ ନାଁ ଆଗେ ନେବେ, ଯିଏ ଲିଷ୍ଟ ଫେଭରେଟ୍ ତାଙ୍କ ନାଁ ଲାଷ୍ଟକୁ ନେବେ। ଅପସନ୍ଟା ଆଉ ଥରେ: Archita, Riya, Jhilik, Sheetal, Lovely, Priya.
Archita.
Okay.
ତାପରେ ରିୟା।
ଓକେ।
ରିୟା, ଶୀତଲ ସେମ୍ ଜାଗାରେ।
ଓକେ।
ତାପରେ କ'ଣ କହିଲେ?
Jhilik, Lovely, Priya.
Jhilik, Priya, Lovely.
Alright. First ଫିଲ୍ମର ହିରୋଇନକୁ ଲାଷ୍ଟକୁ ରଖିଦେଲେ।
ରେଟ୍ କରିବା ପାଇଁ କହିଲା ଭାଇ, ଡିପ୍ଲୋମାଟିକ୍ ହଉନି, ଠିକ୍ ଆନ୍ସର ଦେଲି।
Alright, you have done so many films under Sarthak Films, so which one is your favorite?
My favorite subject was Tu Jaise.
Tu Jaise. Okay. A compliment or line ଯୋଉଟା କି ତମକୁ ଆଜି ଯାଏଁ producer Shri Sitaram Agarwal.
Each and every day ତାଙ୍କର ଗୋଟେ ଗୋଟେ କଥା, ସିଏ ବେଶୀ କଥା ହୁଅନ୍ତିନି ଜେନେରାଲି, କିନ୍ତୁ ତାଙ୍କର ଅପ୍ରୋଚ୍ ଅଫ୍ ପ୍ରଡକ୍ସନ୍, ତାଙ୍କର approach towards his work and ଡେଡିକେସନ୍ଟା ମୋତେ ବହୁତ ଇନ୍ସପାୟାର କରେ।
ଓକେ। ଡିରେକ୍ଟରଙ୍କ ଠାରୁ ସେଇ ଗୋଟେ ୱାର୍ଡ ଯୋଉଟା କି ତମକୁ ବହୁତ ହି ବହୁତ ହି ବହୁତ ହି ବହୁତ ହି ବହୁତ ହି କାମ ଦେଇଛି ଫିଲ୍ମରେ।
ୱାର୍ଡ ନାହିଁ, ଗୋଟେ ସିନ୍ ଥିଲା, ଯେଉଁ କାନ୍ଦିବା ସିନ୍ ଥିଲା ମୋର। ସୁଧାଂଶୁ ଦା କଟ୍ କହିନଥିଲେ, କିଛି କହିନଥିଲେ, ମୋର ମନେ ଅଛି। ବୋଧେ ଭଲ ଲାଗିଥିବ, ନହେଲେ ବହୁତ ଖରାପ ଲାଗିଥିବ ତାଙ୍କୁ।
ଓକେ, ଲାଷ୍ଟ ଟାଇମ୍ ବାବୁଙ୍କୁ କିଏ କହିଥିଲା I love you?
ମୋ ସ୍ତ୍ରୀ, ଡେଲି କହୁଛି।
Among the fans of followings any, ମାନେ ବାହାରୁ କାଠାରୁ ଏ ତ ଘର କଥା ହେଲା।
ବହୁତ ବହୁତ ମେସେଜେସ୍ ଆସେ, ବହୁତ ଲୋକ ମୋତେ ଭଲ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଓଡ଼ିଶାବାସୀଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେବା ପାଇଁ।
ଅଲରାଇଟ୍, ମୁଁ ତମର କ୍ୟାରେକ୍ଟର ହିସାବରେ କହିବି, you have to rate yourself out of 10, okay? Babushan as an actor?
5, 6।
ଏମିତି କହିପାରିବନି ୟାର, 10 on 10 ୟାର, କମ୍ ଅନ୍।
ତମେ ଦଉଛ ତ?
ଆଜ୍ ଏ ସନ୍, ସାରା ଓଡ଼ିଶା ଜନତା ଦଉଛନ୍ତି ୟାର।
ତାହେଲେ ମୋତେ କାହିଁ ପଚାରୁଛ?
Alright, as a son?
As a son, 8.
As a human being?
As a human being, 8.
As a husband?
As a husband, 10 on 10.
And as an entertainer?
As an entertainer, 10 on 10.
क्या बात है! ଅଲରାଇଟ୍, ମତେ କାହିଁକି ସେଇ ସିନ୍ଟା ତମର ବହୁତ ମନେ ପଡ଼ିଯାଉଛି ଯୋଉଟା କି ତମେ ବିଲକୁଲ ବି ସୁଟ୍ କଲାବେଳେ କନସେନ୍ଟ୍ରେଟ୍ କରିପାରୁନଥିଲ, ଏ ସେକ୍ସି ସେକ୍ସି ରାତି, ଏ ନିଆଁ ନିଆଁ ତାତି।
ତାଙ୍କର ଯେଉଁ ବହୁତ ସିନିୟର ଆକ୍ଟର ସିଏ, ତାଙ୍କ ସାଙ୍ଗେ କେବେ କାମ କରିନଥିଲି, କରିକି ଜାଣିଗଲି ତାଙ୍କର ଇନଫ୍ଲୁଏନ୍ସ କେତେ, ତାଙ୍କର ଏକ୍ସପ୍ରେସନ୍, ମାନେ ସିଏ ଗୋଟେ ଗେ କ୍ୟାରେକ୍ଟର ପୋର୍ଟ୍ରେ କରିଛନ୍ତି। ମୋତେ ଲିଟରାଲି ଲାଗିଲା ଯେ ସିଏ ମୋତେ ଖାଇଯିବେ ସେଇ ସିନ୍ରେ, ତ ମୁଁ ସମ୍ଭାଳି ପାରିଲିନି, so I busted completely.
How much takes for that?
Around 12, 13 takes.
ଆରେ ବାପରେ!
ରୋମାଣ୍ଟିକ ଏ ସେକ୍ସି ସେକ୍ସି ରାତି, ଏ ଗେଲୁ ଗେଲୁ ରାତି, ଏ ଗେଲୁ ଗେଲୁ ହବା, ଏ ଗେଲୁ ଗେଲୁ ହବା, ଉଠା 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 ଉଠା, ଗା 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 ଗା
ଆଜ୍ଞା, ଉଠଉଛି। ସେକ୍ସି ସେକ୍ସି ରାତି।
ଗା ଗା ବାବା, ନିଶା ନିଶା ନିଶା।
ଯିବା।
ଏବେ ମୁଁ ଗୋଟେ ନୂଆ ଗୀତ କମ୍ପୋଜ କରିଛି, ତୁ ଶୁଣ ଆଉ ଉଠା।
ଶୁଣିବି ଆଉ ଉଠେଇବି।
ହଁ, ତୋର ତ ଭଲ ଉଠେ, ତୁ ଉଠଉନୁ। ଏ ସେକ୍ସି ସେକ୍ସି ରାତି, ନିଆ ନିଆ ତାତି, ଏ ଥେଇ ଥେଇ ହବା, ଥେଇ ଥେଇ ହବା, ଉଠା ଉଠା।
ଉଠଉଛି। ସେକ୍ସି ସେକ୍ସି ରାତି, ଇଏ ସେକ୍ସି ସେକ୍ସି ରାତି, ହା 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 ହା, ନିଆଁ ନିଆଁ ତାତି, ହା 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 ହା, ଥେଇ ଥେଇ ହବା, ହା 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 ହା। ଗାଉଛୁ, ବଢ଼ିଆ ଗାଉଛୁ।
ପାଗଳା, ପାଗଳା, କ'ଣ ଗାଇଲୁ ରେ, କ'ଣ ଗାଇଲୁ! ତୋ କଣ୍ଠରୁ ଖାଲି ମହୁ ଝରୁଛି ରେ, ମହୁ। ହେଲେ ବାବା, ତୋତେ ସାଧନା କରିବାକୁ ପଡ଼ିବ। ଏଇଠି ରହି ତୋତେ ଥେଇ ଥେଇ ହବାକୁ ପଡ଼ିବ। ଆଉ ତୋର ମୋର ମିଶି ଯେତେବେଳେ ଥେଇ ଥେଇ ହେଇ ସାରିବା ନା, ଆହା, ତୁ ସିଙ୍ଗିଂ ଷ୍ଟାର ହେଇଯିବୁ। ସିନେମାରେ ତୋତେ ଗୀତ ଗାଇବା ପାଇଁ ଅଫର ଆସିବ। ଆରେ ବାବା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ହଁ ବାବା, ଥେଇ ଥେଇ।
ଅଲରାଇଟ୍, ମୁଭିର ଗାନା ହେଉଛି USP and ମୁଁ କଥା ହେଇକି ବିଲକୁଲ ବି ରହିପାରିବିନି। First of all, hats off, salute. ତମର ଗାନା ଡାନ୍ସ ନମ୍ବରଟା, ଇଣ୍ଟ୍ରୋଡକ୍ସନ୍ ଗାନାଟା ଏକଦମ ସେ ଜବରଦସ୍ତ ହେଇଛି। The way you are playing the guitar, holding the mic and your signature step like this,
All the credit goes to my choreographer and ଆମର producer and the music director.
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲ୍ଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ।
That's great. But how was romancing, like with Sheetal ଥଣ୍ଡାରେ, ଉଟିରେ?
It was chilling.
And ତମେ ବହୁତ ସେଲଫିଶ ବାହାରିଲ ୟାର।
କାଇଁ?
ବ୍ଲେଜର ତମେ ପିନ୍ଧିଛ and ହିରୋଇନକୁ ସ୍ଲିଭଲେସ୍ ବ୍ଲାଉଜରେ ତମେ ରୋମାନ୍ସ କରୁଛ।
ସେଟା ହେଉଛି ନିୟମ, ଫିଲ୍ମର ନିୟମ ସେଇଟା, ରୁଲ୍ ସେଇଟା।
And what about that song ଯୋଉଥିରେ କି ଡାନ୍ସ ନମ୍ବର, ମାନେ ଦିଲ ଦିୱାନା ହେଇଗଲା, ଆଉ ଗୋଟେ ଟ୍ରାକ୍ ଯୋଉଥିରେ କି ଡମିଜ୍ କାଫି ସାରା ରଖା ହେଇଛି, ସେ ବିଷୟରେ କିଛି?
ସେଇ ଗୀତଟା ବି ମୋର ପର୍ସନାଲି ଗୋଟେ ଫେଭରେଟ୍, ମାନେ ଫୋକ୍ ଗୀତ ଟାଇପ୍ର। Sudhakar sir has done a wonderful job. ଲୋକମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ଆଉ ଗୋଟା ବ୍ୟାଣ୍ଡ ପାର୍ଟି ମେଲୋଡ଼ିରେ ତ ସିଓର ବାଜିବ।
क्या बात है! And what will be your few lines to the audiences ଯେଉଁମାନେ ଓଡ଼ିଶାରେ ତମକୁ ଦେଖୁଛନ୍ତି on 13 ଜାନୁଆରୀରେ, ନୂଆ ବର୍ଷର ନୂଆ ସିନେମା, ବାବୁଶାନଙ୍କର ଫର୍ଷ୍ଟ ଫିଲ୍ମ ଇନ୍ 2017, ଦିଲ ଦିୱାନା ହେଇଗଲା?
ନୂଆ ଫିଲ୍ମ, ନୂଆ ବର୍ଷ, ନୂଆ ଚେଷ୍ଟା, ନୂଆ ଆଶା। ନିଶ୍ଚୟ ଯିବେ ଦେଖିବା ପାଇଁ। ବହୁତ ପରିଶ୍ରମ କରୁଛୁ, ଯେମିତି ଏଣ୍ଟରଟେନ୍ କରୁଛି ସେମିତି କରିବି। ମୋତେ ଭଲ ପାଇବା ଆପଣମାନେ ସବୁବେଳେ ଦେଇ ଆସିଛନ୍ତି, ମୋତେ, ମୋ ପରିବାରକୁ। ମୁଁ ଋଣୀ ଆପଣମାନଙ୍କ ପାଖରେ। ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିକି ସେଇ ଋଣ ମୋ ଜୀବନ ଯାକ ସୁଝିବି।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେ।